ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିବା କହିଛନ୍ତି ଡାକ୍ତର। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଏବେ ଅଭିଜିତ। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚାଲିଛି ଅଭିଜିତଙ୍କ ଚିକିତ୍ସା। ତ ଏଇ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି କି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ ବୋଲି ଯାହା ଡାକ୍ତର କହିଛନ୍ତି। ଏବଂ ଏବେ କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଅଛନ୍ତି ଅଭିଜିତ। ଯେଉଁଭଳି ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଲିଭର ସିରୋସିସ୍ ଏବଂ ଅନ୍ୟ ଯେଉଁ ପ୍ରୋବ୍ଲେମ୍ ସବୁ ରହିଥିଲା, ତାକୁ ନେଇକି ପ୍ରଥମେ ଡାକ୍ତରଖାନା ଭର୍ତ୍ତି ହୋଇଥିଲେ ଏବଂ ଏମ୍ସରେ ସେ ସିଫ୍ଟ ହୋଇଥିଲେ ସେ କଟକରୁ। ତ ଭୁବନେଶ୍ୱର ଏମ୍ସରେ ସେ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯାଇକି ଦେଖିକି ଆସିଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଅଭିଜିତକୁ କେମିତି ସୁସ୍ଥ କରିବା ପାଇଁ। ଏବଂ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି କି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚିକିତ୍ସା ଚାଲିଛି ଏବଂ ଷ୍ଟେବଲ୍ ଅଛି ଏବଂ ସଙ୍କଟାପନ୍ନ ବା ରିସ୍କ ରହିଛି ଏହି ସମୟରେ। ଯେଉଁଭଳି ଭାବରେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଏମ୍ସ ନିର୍ଦ୍ଦେଶକ କହିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ, ନା ଆମେ କହିପାରିବା ଡିଟୋରିଏଟ୍ କରୁଛି ନା ଇମ୍ପ୍ରୁଭ୍ କରୁଛି, ତ ଯାହା ନର୍ମାଲ ରହିଛି ବା ଷ୍ଟେବଲ୍ ରହିଛି। କ୍ରିଟିକାଲ ଭେଣ୍ଟିଲେଟର ସହଯୋଗରେ ଏବେ ଅଛନ୍ତି ଅଭିଜିତ ମଜୁମଦାର ଏବଂ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ଏହି ସୂଚନା ଦିଆଯାଉଛି କି ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ଯେଉଁଭଳି ଭାବରେ ମଝିରେ ତାଙ୍କୁ ଦିଲ୍ଲୀ ଏମ୍ସ ମଧ୍ୟ ନିଆଯିବାର କଥା କୁହାଗଲା, କିନ୍ତୁ ଏବେ ଏଇ ଜାଗାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତ ନିଶ୍ଚିତ ଭାବରେ ଦିଲ୍ଲୀ ଟିମ୍ଙ୍କ ସହିତ କଥାବାର୍ତ୍ତା ମଧ୍ୟ ଚାଲିଛି। ଯେଉଁଭଳି ଭାବରେ ବିଚାର ବିମର୍ଶ କରାଯାଇ ଏଇ ଜାଗାରେ ତାଙ୍କର ପୁରା ଫୁଲ୍ କେୟାର ନିଆଯାଉଛି ଏବଂ ଭୁବନେଶ୍ୱର ଏମ୍ସ ତରଫରୁ ସବୁ ଯାହା ଆମେ କହିପାରିବା କି ପରିଶ୍ରମ କରାଯାଉଛି ଅଭିଜିତକୁ ସୁସ୍ଥ କରିବା ପାଇଁ। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି କି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ଏଇ ଯେଉଁ ଅପଡେଟ୍ ଆସି ପହଞ୍ଚି କି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ ବୋଲି ଯାହା ଡାକ୍ତର କହିଛନ୍ତି।
ଅଛି, ସେଇଟା ହେଉଛି କାମ କରୁନି। ଆଉ ଡକ୍ଟରମାନେ ସବୁବେଳେ ଚେଷ୍ଟା କରୁଛନ୍ତି ତାଙ୍କୁ କେମିତି ଭାବରେ ପୁଣି ରିକଭରି, ତାଙ୍କୁ ଭଲ କରିବା ପାଇଁ। ତେଣୁ ଚେଷ୍ଟା ଜାରି ରହିଛି ଏବଂ ହାଇ କ୍ୱାଲିଟିର ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଭଲ ହେଇକି ପୁଣି ଥରେ ଆମମାନଙ୍କ ପାଖକୁ ଆସିବେ ଏବଂ ସଙ୍ଗୀତ ଜଗତକୁ ତାଙ୍କର ଅଧୁରା ଯାହା ସ୍ୱପ୍ନ ଅଛି ତାକୁ ପୂରଣ କରିବେ। ଗୁଜବକାରୀମାନେ ଜାଣିବା ଦରକାର, ସେମାନେ ତାଙ୍କର ଟିଆରପି ବଢ଼େଇବା ପାଇଁ କି ଅଧିକା ଲୋକ ଦେଖିବେ, ଏଗୁଡ଼ା ପାଇଁ ସେମାନେ ଏଗୁଡ଼ା ସବୁ ଲେଖୁଛନ୍ତି, ନହେଲେ ତ କୌଣସି କାରଣ ପର୍ସନାଲ ଦୁଶ୍ମନୀ ତ ଅଭିଜିତ ମଜୁମଦାରର କାହା ସହିତ ନାହିଁ କି ତାଙ୍କର ବି ନାହିଁ। ଓଡ଼ିଆ ଗୀତ ଶୁଣିଲା ବାଲା ସାରା ପୃଥିବୀରେ ଅଛନ୍ତି। ଆପଣଙ୍କର ଗୋଟେ ଗୁଜବ ସାରା ପୃଥିବୀରେ ରହୁଥିବା ଅଭିଜିତ ମଜୁମଦାରକୁ ଭଲ ପାଉଥିବା ମଣିଷମାନେ ଦୁଃଖ ଅନୁଭବ କରୁଛନ୍ତି।
ବଡ଼ ଖବର।